ଏଟା B6 ଗଲା, B6 ସେଇଠି ରଖିବ, ଆସୁ।
କେବଳ ଲାଇଟ୍ ଛଡ଼ା ଆଉ ପଛକୁ ଆଗକୁ ଅନ୍ଧାର।
ଵାପିନ ଭାଇ ବର୍ତ୍ତମାନ ଯିବେ, ଦିଲ୍ଲୀ ଯିବେ। ଆଉ ଭାଇକୁ ଟ୍ରେନ୍ ଚଢ଼ିବା ପାଇଁ ଯାଉଛି। ସୋର ଷ୍ଟେସନରେ ଅଛି ଭାଇ ବର୍ତ୍ତମାନ। ସମ୍ପର୍କକ୍ରାନ୍ତି ଟ୍ରେନ୍ ଆସିବ, ଦେଖିବା। ଵାପିନ ଭାଇ ଆସିଥିଲେ, ଘରକୁ ଆସିଥିଲେ, ଏବେ ଦିଲ୍ଲୀ ଯାଉଛନ୍ତି। ସେଠି ତାଙ୍କର କର୍ମକ୍ଷେତ୍ର, ଟୀକାର ବଡ଼ ଭାଇ। ଆଉ ମୁଁ ବି ଆସିଛି ଚଢ଼ିବା ପାଇଁ ଟ୍ରେନ୍। ଚାଲନ୍ତୁ ଦେଖିବା କେମିତି ସେ ଯାଉଛନ୍ତି ଦିଲ୍ଲୀ, ଆଉ କ'ଣ ସବୁ ରହିଛି ତାଙ୍କ କଥା, ମନ କଥା ଟିକେ କଥା ହେବା। କେତେ ଖୁସି ଅଛନ୍ତି ଭାଇ, ଘର ଛାଡ଼ିକି ଯାଉଛନ୍ତି, ଦେଖିବା।
ମୁଁ କାଲିକି ପଠେଇଦେବି। ସେ କହିଛି। ହଁ, ମୁଁ ତମର ବାକି ରଖିବିନି ମୁଁ।
ଏଇ ଦିଲ୍ଲୀ ପଳେଇବେ ବର୍ତ୍ତମାନ। ଟ୍ରେନ୍ ଆସିବ, ଅପେକ୍ଷା କରୁଛୁ ଆମେ ସୋର ଷ୍ଟେସନରେ। ଆଉ ଅଳ୍ପ ସମୟ ଭିତରେ ଟ୍ରେନ୍ ଆସୁଛି, ଦେଖିବା। ବର୍ତ୍ତମାନ ଡାକି ସାରିଲାଣି ଟ୍ରେନ୍। ଟୀକା ରୁଟି କରିକି ଦେଇଛନ୍ତି ତାଙ୍କ ଭାଇଙ୍କ ପାଇଁ ରୁଟି ଆଉ ଆପଣଙ୍କର ପପିଆ କଷା ଖାଇଦେବ ଟ୍ରେନ୍ରେ।
ସୁପର ବଜାର। ରହୁଛି।
ଆଉ ଟୀକା ନା ବନେଇକି ଦେଇଛି।
ହଁ।
ଆଉ କାଲି କେତେବେଳେ ପହଞ୍ଚିବ?
କାଲି କାଲି 24 ଘଣ୍ଟା ପରେ।
ନା, ବର୍ତ୍ତମାନ ହେଲା 7ଟା।
7ଟା, 7:30, 7:30।
କାଲି 7ଟା ହେଇଯିବ, ରାତି 7ଟା ରାତିର।
ହଁ, ସନ୍ଧ୍ୟା।
ଓହୋ, କାଲି ତାହେଲେ ରବିବାର ନା? କାଲି ହେଲେ କି ବାର? କାଲି ଶୁକ୍ରବାର।
ଆଗକୁ ପଳେଇବା, ଆଗକୁ ପଳେଇବା,
ଆଜ୍ଞା, କାଲି ଗୋଟେ ଛୁଟି ଅଛି କମ୍ପାନୀ।
କାଲି
ଆଗକୁ ପଳେଇବା, ଆଗକୁ ପଳେଇବା,
ହଁ, କମ୍ପାନୀ କାଲି ବିହାର ଛଟ୍ ପୂଜା ଗୋଟେ ଫେମସ୍ ନୁହଁ ନା, ବିହାରୀ ପୂଜା।
ତାହେଲେ ଡ୍ୟୁଟି ପରଦିନ ଶନି, ତାହେଲେ ଡ୍ୟୁଟି ଶନିବାର।
ହଁ, ପହରଦିନ ଶନିବାର କାହିଁକି?
ଆଉ
ଆଜି ବୁଧବାର, କାଲିକୁ ଶୁକ୍ରବାର।
ଶୁକ୍ରବାର ଦିନ ଡ୍ୟୁଟି ହେବ।
ଶୁକ୍ରବାରଠୁ ପୁରା ସଣ୍ଡେ ବି ଡ୍ୟୁଟି ଆଜି ପୁରା।
ଡ୍ୟୁଟି।
ଆଗକୁ ପଳେଇବା।
ଆଜ୍ଞା,
ହଁ, ଚାଲ।
କାହିଁକି ସେ କହିଦେଉଛି ଜେନେରାଲ କମ୍ପାର୍ଟମେଣ୍ଟ, ତାପରେ S1ରୁ S6ରୁ S1
ଆଗରେ କେତେ ନମ୍ବର ଅଛି
ମୋର B2 64 number,
ବି ଟୁର ଅଛି, ତାହେଲେ ସେ ଆଗକୁ ଥିବ।
ଦେଖିଦେବା ମୁଁ।
S6 S1 ମାନେ ପେଲିଯିବ କିଛି ବାଟ, ତାପରେ B1 B2,
ତମର B6 ନା
B2।
ତାହେଲେ ସିଆଡ଼େ ପଳେଇବା।
ଟୁର ଅଛି ଟିକଟ ବର୍ତ୍ତମାନ। ତେଣୁ ଆମେ ପଛକୁ ଯାଉଛୁ, ଆଗକୁ ପଳେଇ ଆସିଥିଲୁ। ହ୍ୱେର୍ is my train ସେଇଟା ଆପ୍ରେ ଆମେ ଦେଖିନେଲୁ ସିଟ୍, ତାମାନେ କେଉଁଠି କେଉଁଠି ଅଛି ସବୁ ସିଟ୍। ଆପଣମାନେ ଦେଖିପାରିବେ ଯେତେବେଳେ ଟ୍ରେନ୍ରେ ଯାଉଛନ୍ତି। ଯଦି ସିଟ୍ ଜାଣିପାରୁନାହାନ୍ତି, ହ୍ୱେର୍ is my ଟ୍ରେନ୍ରେ ଦେଖିଦେଲେ ଜାଣିପାରିବେ କେଉଁଠି କେଉଁଠି ସିଟ୍ ସବୁ ଅଛି। ତ ଆମେ ଆଗକୁ ପଳେଇ ଆସିଥିଲୁ, ପଛକୁ ପଳେଇଯିବୁ ଏବେ, ପୁରା ପଛକୁ ଏବେ ପଳେଇ ଯାଉଛୁ। ସେ ପଛରେ ଠିଆ ହେବ। 5ଟା 5ଟା ବଗି ପୂର୍ବରୁ ରହିଛି B2। ଆଉ ପୁରା ପଛରୁ 5ଟା ବଗି ପୂର୍ବରୁ ରହିଛି। ପୁରା ଅନ୍ଧାର ଅଛି ଏଠି, ଲାଇଟ୍ ବି ଦେବା ଦରକାର। ଷ୍ଟେସନରେ ଦେଖନ୍ତୁ, ଏଇ କିଛି ଜାଗା ଅନ୍ଧାର ରହିଛି, ପୁରା ମୁହଁ ଦେଖା ହେଉନାହିଁ ପୁରା। ଏଠି ଷ୍ଟେସନରେ ଅନ୍ଧାର ଅଛି କିଛି ଜାଗା, ସୋର ଷ୍ଟେସନର କିଛି ସ୍ଥାନ ଅନ୍ଧାର ବି ଅଛି ଏବେ, ତା ପାଇଁ ବି ଅବଜେକ୍ସନ୍ ହେଇଛି। ଟ୍ରେନ୍ ବର୍ତ୍ତମାନ ଡାକି ଦେଇଛି। ବର୍ତ୍ତମାନ ଆମେ ଯାଉଛୁ, ଟ୍ରେନ୍ ଡାକି ଦେଇଛି ବର୍ତ୍ତମାନ। ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍ ଦିଲ୍ଲୀ, ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛି। ସୋରରେ ବି ଷ୍ଟପେଜ ଅଛି ଆର ସମ୍ପର୍କକ୍ରାନ୍ତି ଟ୍ରେନ୍ର। ଆନନ୍ଦ ବିହାର ପୁରା ଦିଲ୍ଲୀ।
2 ନମ୍ବର ପ୍ଲାଟଫର୍ମରେ ଆସୁଅଛି।
ଏଇଠି ରହିବା ନହେଲେ, ଆଉ ଏଇଠି ରହିବା, ଏଇଠି ରହିବା, ଏଇଠି ହେଇଯିବ, ଏଇଠି ପାଖାପାଖି ରହିଯିବ। ଏସବୁ ଅଛନ୍ତି ଲୋକମାନେ, ସବୁ ଠିଆ ହେଇଛନ୍ତି, ପ୍ୟାସେଞ୍ଜର ସବୁ ଯିବେ ଟ୍ରେନ୍ରେ ସବୁ।
ଦିଲ୍ଲୀରୁ ଆନନ୍ଦ ବିହାର।
ହଁ, ଦିଲ୍ଲୀରୁ ଆନନ୍ଦ ବିହାର ଯିବ।
ବାପିନ ଯାଉଛି ଆଉ
ଦିଲ୍ଲୀରୁ ଆନନ୍ଦ ବିହାର, ଦିଲ୍ଲୀରୁ ଆନନ୍ଦ ବିହାର।
ହଁ, ନା, ଭୁବନେଶ୍ୱରରୁ ଆନନ୍ଦ ବିହାର, ସୋରରୁ ଆନନ୍ଦ ବିହାର ଯିବେ।
ନା ସୋରରୁ, ସରି ସୋର, ହଁ ସୋରରୁ ଆନନ୍ଦ ବିହାର। ଆଉ ବାପିନ ଆଜି ଯାଉଛି ଆଉ କାଳୀ ପୂଜାକୁ ଆସିଥିଲା ଘରକୁ।
ଆଉ
ଆଉ
ଦାଦା, ମନ ଖୁସି ଅଛି ନା ଦୁଃଖ ଅଛି? ଆପଣ ମନ କେମିତି ଖୁସି ରହୁ?
ନା, ମୋ ମନ ପୁରା ଖୁସି ଅଛି। ବାପିନ ଯାଉଛି, ଟିକେ ମନ ଦୁଃଖ। ଆଉ ଆଇଲା କାଳୀ ପୂଜାକୁ ଟିକେ ଛୁଆ ବୁଲତେ ବୁଲି ପାରିଲାନି, ଘର କାମରେ ବ୍ୟସ୍ତ ରହିଗଲା।
ଠିକରେ ବୁଲି ବି ପାରୁନା।
ଆଇଲା ଆଇଲା ମୋବାଇଲ ଭିତରେ।
ହଁ, ବୁଲା ହେଇପାରିଲାନି। ଆଉ ଏବେ ଟ୍ରେନ୍ ଆସିଗଲା ବର୍ତ୍ତମାନ, ଆସିଗଲା ବର୍ତ୍ତମାନ ଟ୍ରେନ୍ ଆସିଯାଇଛି। ପୁଣି କେବେ ଆସିବାର ଅଛି?
ଡିସେମ୍ବର ଲାଷ୍ଟ ୱିକ୍ରେ ଆସିବି ଆଉ।
ଏଇ ମାନେ ମାସେ ପରେ, 2 ମାସ ପରେ ପୁଣି ଆସିବାର ଅଛି।
ହଁ, 2 ମାସ ପରେ।
ହଉ, ଅପେକ୍ଷା କଲୁ, କରିବା, ଦେଖିବା।
ଆମ ଟ୍ରେନ୍ ଆସିଗଲା ଆଉ ଏବେ।
ହଁ, ହ୍ୟାପି ଜର୍ଣ୍ଣି, ଭଲରେ ଯାଇ ଭଲରେ ପହଞ୍ଚନ୍ତୁ। ଆମେ ସମସ୍ତେ ଭଗବାନଙ୍କୁ ଡାକୁଛୁ, ଟ୍ରେନ୍ ଜର୍ଣ୍ଣିଟା ହବ, ସତର୍କ ରହିବ। B2, ବ୍ୟସ୍ତ ହୁଅନି, ଆରାମସେ। B2, ବ୍ୟସ୍ତ ହୁଅନି। ପୁରା ପଛରୁ 6ଟା, ପଛରୁ 6ଟା। ରୁହ, S1 ସରୁ। ଆରେ B1, B2, ଆଗାଉନି, କିଛି ଇଏ ହଉନି। B7, ଏଟା B7 ଗଲା।
ରୁହ ରୁହ, ବ୍ୟସ୍ତ ହୁଅନି। ଏଟା B6 ଗଲା, B6 ସେଇଠି ରଖିବ, ଆସୁ ପଛ ଆହୁରି। ଏଟା B5 ଦେଖିବ, ଆହୁରି ପଛ କହିଥିଲି ନା।
ପଛରେ ପଛରେ
ରୁହ ରୁହ, ବ୍ୟସ୍ତ ହୁଅନି, ସେ ଟାଣି ନବ, ଟାଣି ନବ।
ରହିବ ରହିବ, 5 ମିନିଟ୍।
B4 ଗଲା, B3, B2 ସେଠି ପଳେଇ ଚାଲ। ମାପ ପୁରା ମୁଁ ଦେଇଦେଇଛି ମାପଟା। B3 ଏଇଠି ଚଢ଼ିଗଲେ ବି ହବ।
ଛାନିଆ ହଉଛ
ହଁ, ସେ ହୁଅନ୍ତୁ ହୁଅନ୍ତୁ।
କି? ସେ 5 ମିନିଟ୍ ରହିବ ଏଠି ସେ।
ହଁ, 2 ମିନିଟ୍ ରହିବ।
ହଁ,
ବର୍ତ୍ତମାନ ପହଞ୍ଚି ଯାଉଛୁ।
ଯେଇଠି ଚଢ଼ିବ।
B2 ପୁରା ଆରାମସେ।
ହଉ, ଆମ B2 train ଆସିଗଲା।
ହଁ, ଏବେ ଚଢ଼ିଗଲେ ପୁରା ଭାଇ।
ହଁ, ବାପିନ ଗଲା।
ହଁ, ଆପଣ ସମସ୍ତେ।
ହଁ, ତ ଟ୍ରେନ୍ ଚଢ଼।
ହଁ ଭାଇ, ରହିଲେ।
ହଉ, ଯାଉଛି ବାବୁ।
ହଁ, ତମେ ଯାଅ ଯାଅ, ଚଢ଼ି ତମେ ଚଢ଼ି ଯାଅ ଆଗେ।
ଆଗ ଟ୍ରେନ୍ ଚଢ଼।
ନାଇଁ, ଚଢ଼ିଗଲେ।
ଦେଖି ଭଲ ଯିବ, କାମଦାମ କରି ଭଲ ଯିବୁ।
ସର ସର ଭଲରେ ଭଲରେ ପହଞ୍ଚିବ, ପହଞ୍ଚିକି ଜଣେଇବ କେମିତି ବାଟର
ମୋବାଇଲ।
ପହଞ୍ଚିଲେ ଫୋନ୍ କରିବି।
କେମିତି କ'ଣ ହେଲା, ଦର୍ଶକମାନଙ୍କୁ ଜଣେଇବ ଟିକେ।
ହଁ, ଆନନ୍ଦ ସହକାରେ ଯିବୁ ଆଉ।
ହଁ,
ସତର୍କ ହେଇକି ଯିବ।
ବ୍ରେଡ୍ ଅଛି, ସବୁ ଅଛି, ଖାଇଦେବୁ। ହେଲା, ଆଜି ରାତିରେ ଚଳେଇଦେବୁ।
ଦାଦା ସେଉ ଦେଇଛନ୍ତି, ପୁଣି କାଲିକି ଖାଇବ, କାଲିଆ ପାଇଁ ମିଳିବ ବୋଧେ, ମିଲ୍ ମିଳିବ ନାଇଁ କି?
ବାଏ ବାଏ।
ଆଜି ରାତିରେ ଟୀକା ପଠେଇଛି ରୁଟି ତରକାରୀ।
ଏଇଠି ଅଛି ନା B2 ନା?
ହଁ,
ହଁ, ତାହେଲେ ଯାଅ, ଛାଡ଼ିଦେ ଭାଇଙ୍କୁ।
ଆଉ ରୁଟି ତରକାରୀ ଟୀକା ପଠେଇଛି, ଆରାମସେ ଖାଇଦେବୁ। ଟ୍ରେନ୍ ଖାଇବା ମଗେଇବାର ନାହିଁ, ଶୋଇଗଲୁ ବାସ୍। ପୁଣି ସକାଳୁ ଦେଖିକି ସେ ବ୍ରେଡ୍ ଫ୍ରେଡ୍ ବାସ୍ ସବୁ ଖାଇଦେଲୁ। ଦ୍ୱିପହର ଲଞ୍ଚ ମଗେଇଦେଲୁ ବାସ୍। ତାପରେ ସନ୍ଧ୍ୟାବେଳକୁ ସେ ପହଞ୍ଚିଗଲୁ ଆଉ ସନ୍ଧ୍ୟା 8ଟା 9ଟା ପହଞ୍ଚିଗଲୁ।
କାଲି ତ ରାତିରେ ପହଞ୍ଚିବେ ଆଉ ସନ୍ଧ୍ୟାବେଳେ ପହଞ୍ଚିବେ, ମାନେ ଗୋଟେ ମିଲ୍ ଖାଇବ ଆଉ କାଲି ଗୋଟେ ମିଲ୍ ଖାଇବ,
ଆଉ ଗୋଟେ ମିଲ୍ ଖାଇବ।
ଟ୍ରେନରେ ସବୁବେଳେ ଗୋଟେ ମିନିଟ୍।
ଗୋଟେ ମିଲ୍।
ଆଜ୍ଞା।
ଖାଲି ଆଉ ଟିଫିନଟା କିଣିକି ଖାଇତେ ହବ ନା ଦିଅନ୍ତି ଟିଫିନ୍?
ନା, ବ୍ରେଡ୍ ଅଛି, ବ୍ରେଡ୍ ଅଛି, ଇଏ ଅଛି, ସେଉ ଅଛି।
ହେଁ, କଦଳୀ ଫଦଳୀ ସେଉ ଅଛି, ତାହେଲେ ଟିଫିନ୍ ହେଇଯିବ ଆଉ।
ହେଇଗଲା। କାଲି ଦ୍ୱିପହରେ ବି ମଗେଇଦେଲୁ, ସନ୍ଧ୍ୟାବେଳେ କିଛି ହେଲା ହେଲା ନହେଲେ ଦେଖିବୁ।
ଖାଲି ଦ୍ୱିପହରେ ମୁଠେ ଖାଇଦେବ ବାସ୍। କାଲି ଗୁରୁବାର ଅଛି, ସାଧା ଖାଇବ ଆଉ।
ସନ୍ଧ୍ୟାବେଳେ ଗାଡ଼ି ରାଇଟ୍ ଟାଇମ୍, ଆରଥର ଲେଟ୍ ଥିଲା, ଆଜି ରାଇଟ୍ ଟାଇମ୍।
ଆଜି ପୁରା ରାଇଟ୍ ଟାଇମ୍ ଅଛି ପୁରା।
ଭୁବନେଶ୍ୱରରୁ ରାଇଟ୍ ଟାଇମ୍ ଛାଡ଼ିଛି ଆଉ
ସମ୍ପର୍କ କାନ୍ଦି ଠିଆ ହେଇଛି ଦେଖନ୍ତୁ, ଏଇଟା ଯାଉଛି ଦିଲ୍ଲୀ ଯାଉଛି ସର।
ଭୁବନେଶ୍ୱରରୁ ଆନନ୍ଦ ବିହାର।
ହଁ, ଭୁବନେଶ୍ୱରରୁ ଆନନ୍ଦ ବିହାର ଯାଉଛି।
ଆମେ ଚଢ଼ିଲୁ ସରୁ।
ସିଗ୍ନାଲ ଏବେ ଦେଇଦେଲା, ଏବେ ଆସିଗଲା ସିଗ୍ନାଲ।
ଦାଦା, ଯାଉଛି।
ଭଲରେ ଭଲରେ ଯାଅ, ଟାଟା।
କାରଣ ନା ବ୍ୟାଗ୍
ହଁ, ଏବେ ଦେଖନ୍ତୁ ଭାଇ ପଳେଇଲେ ଟ୍ରେନରେ, ଦର୍ଶକମାନେ ସବୁ ଯାଉଛନ୍ତି। ଏଠି ଚୋର ବି ଢେର ଅଛନ୍ତି, ମାନେ ମୋବାଇଲ ଧରି ଛଡ଼େଇ ନେଇକି ପଳେଇବେ।
ଦେଖା ଅନ୍ଧାର। ହଁ,
ଏ ସବୁ ଚୋର ସବୁ ଅଛନ୍ତି।
ଚାଲ ଚାଲ, ଭିତରୁ ପଳା ଚାଲ।
ହଁ ଯାଅ, ତମେ ଯାଅ, ତମେ ଯାଅ, ଭିତରୁ ଯାଅ।
ଆଉ ଗୋଟେ ଆଗେଇ ଦିଅ, ଏ ଅନ୍ଧାର ଦେଖାଯାଉଛି।
ମୁଁ କହୁନଥିଲି ନା, ମାନେ ମଝିରୁ ପୁରା ପଛକୁ ଆମେ କେତେ ଆଗେ ଯାଇଥିଲେ।
ହଁ ପରା, ଠିକ ଲେଖୁନାହିଁ, ଠିକ ସେ ଲେଖୁନାହିଁ।
ଏଠି ବା ମାନେ ନାହିଁ ଲେଖା, ଇଏ ବଗି ଲେଖାଟା ଥାନ୍ତା ଯଦି।
ହଁ ପରା, ଠିକ। ସୋରର ଏଇ ଭାଇ ବହୁତ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ବାଲେଶ୍ୱର ଭଦ୍ରକରେ କି ଚଢ଼ିବା ପାଇଁ ଟ୍ରେନ୍ ଅସୁବିଧା ନାହିଁ, ସୋରରେ ବହୁତ ପ୍ରୋବ୍ଲେମ୍ ରହୁଛି।
ହଁ, ବଗି ଲେଖା ନାହିଁ। ହଁ,
ଏଥିପାଇଁ ସବୁବେଳେ ବହୁତ ଅସୁବିଧା, ମାନେ ଗୋଟେ କମ୍ପାର୍ଟମେଣ୍ଟ ଜିନିଷ ନାହିଁ, ଜାଣିପାରୁନାହାନ୍ତି।
ଆଚ୍ଛା, ଜାଣିପାରୁନାହାନ୍ତି ବଗି ନମ୍ବର କେଠି ରହୁଛି, ଜାଣିପାରୁନାହାନ୍ତି।
ଦିଲ୍ଲୀ ଟ୍ରେନ୍ କେବଳ ଏଇ ଗୋଟେ ଦୁଇଟା ରହୁଛି, ଆଉ କିଛି ରହୁନାହିଁ, ଯେଉଁଟାକି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ହଁ ବା,
ଶହ ଶହ ପ୍ୟାସେଞ୍ଜର ସୋରରୁ ଯାଉଛନ୍ତି, ଆମେ ବାଧ୍ୟ ହେଇକି ବାଲେଶ୍ୱର ଭଦ୍ରକ ପର୍ଯ୍ୟନ୍ତ ଯାଉଛେ।
ନୀଳାଚଳ ରହୁଛି, ଏଇଟା ରହୁଛି। ଆଉ ଆଜ୍ଞା, ଲାଇଟ୍ ମଝିରେ ରହୁନାହିଁ,
ଲାଇଟ୍ ବ୍ୟବସ୍ଥା ବି ନାହିଁ, ମଝିରେ କେବଳ ଲାଇଟ୍ ଛଡ଼ା ଆଉ ପଛକୁ ଆଗକୁ ଅନ୍ଧାର।
ଅନ୍ଧାର ପୁରା, ପୁରା ଅନ୍ଧାର ପୁରା।
ତେଣୁ ଏସବୁ ଦୃଷ୍ଟିରୁ ପ୍ରଶାସନ ସବୁବେଳେ ଦୃଷ୍ଟି ଦେବା ଦରକାର।
ହଁ,
ଆଉ ହଉ, ଆମେ ଏବେ ଯିବା, ଆଗେଇବା ଏବେ ଆଉ।
ଏବେ ଆଗେଇବା ଆଉ ଧୀରେ ଧୀରେ ଆଗେଇବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ। ଏଠି ପୁରା ମାନେ କୋଉଠି କୋଉଠି ବଗି ରହୁଛି କି ଜଣା ପଡୁନାହିଁ ଏଠି। ସମସ୍ତେ ସେଇ କଥା କମ୍ପ୍ଲେନ୍ କରୁଛନ୍ତି।
ହଁ,
ତେଣୁ ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ରେ ଆସୁଛି ଭାରି ଅସୁବିଧା ହେଉଛି। କିଏ ଘରକୁ ପଳେଇବା ଟାଇମ୍ ହେଇଗଲା, ବର୍ତ୍ତମାନ ଘରକୁ ଯିବା ଟାଇମ୍ ଆସିଗଲା ଏବେ। ଏଇଠି ତ ଗୋଟେ ବହୁତ ପ୍ରୋବ୍ଲେମ୍, ସେଇ ମଝିଟା ପୁରା ଅନ୍ଧାର ରହୁଛି, ସେଠି ତ ଟୋଟାଲ୍ ଲାଇନ୍ ନାହିଁ। ସେଠି ବାରମ୍ବାର କହିଲା ପରେ ବି ସେଠି ଗୋଟେ କି ବଲ୍ ଲଗାଉନାହାନ୍ତି।
ଡାକୁଛି ଯାକେ ଟ୍ରେନ୍ ରହୁଛି ଯାକେ।
ତ ବଗିଟା ମାନେ ନମ୍ବରଟା ରହିବା ଦରକାର ନା ନିହାତି। ଏକ୍ସପ୍ରେସ୍ ଟ୍ରେନ୍ ଏଠି ରହୁଛି, ସେଇଟା ଆଟଲିଷ୍ଟ ହେଲେ ଆଉ ଲୋକମାନେ ହଇରାଣ ହୁଅନ୍ତିନି। କାରଣ ଠେଲା ପେଲା ହେଇକି ଯାଉଛନ୍ତି ସବୁ, ପଡ଼ି ପୁଡ଼ା ଯିବେ, କିଏ କାହା ଉପରେ ପଡ଼ି ପୁଡ଼ା ଯିବ ସବୁ।
କମ୍ପାର୍ଟମେଣ୍ଟାଲ ସେଡ୍ୟୁଲ୍ ରହିଲେ ଲୋକ କନଫର୍ମ ହେବ ଯେ ମୁଁ କେଉଁଠି ଚଢ଼ିବି।
ବାସ୍, ସେଇଟା ତ ମୁଖ୍ୟ ପ୍ରୋବ୍ଲେମ୍। ଆଉ
ହଁ, ସୋର ବହୁତ ପୁରାତନ ଷ୍ଟେସନ, ଆଜିକି ଯୁଗ ଯୁଗ ଧରିକି ଏଇ ସୋର ଉପରେ ଅନେକ ମାନେ ଏରିଆ ସବୁ ନିର୍ଭରଶୀଳ, ଅନେକ ମାନେ ଡିଭିଜନ ନିର୍ଭରଶୀଳ।
ଏବେ ଚାଲ। ନିର୍ଭର କରୁଛନ୍ତି। ଆଉ କେତେ ନିର୍ଭରଶୀଳ, ମାନେ କେତେ ବ୍ଲକ, 10 5 10ଟା ବ୍ଲକ ନିର୍ଭରଶୀଳ କରୁଛନ୍ତି। ଆଉ
ତେଣୁ ତାର ଭିତରେ ସୋର ଷ୍ଟେସନକୁ ସବୁବେଳେ ଗୋଟେ ଇଗ୍ନୋର କରାଯାଉଛି।
ପୁରା ଇଗ୍ନୋର କରା।
ପ୍ରଶାସନ ଏଥିପାଇଁ ମୋଟେ ଦୃଷ୍ଟି ଦେଉନାହିଁ।
ଆଉ
ଅନେକ ଷ୍ଟ୍ରାଇକ୍ ହେଇତେ ହେଇତେ ମଧ୍ୟ ପ୍ରଶାସନ କୌଣସି ଦୃଷ୍ଟି ଦେଉନାହିଁ।
ହଁ,
ଆଉ ତ ଏଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଏଥିପାଇଁ ଧ୍ୟାନ ଦେବା ହିଁ ନିହାତି ଦରକାର।
ଭୁବନେଶ୍ୱର ରହିଲେ କେତେ ଆଜ୍ଞା। ଏଇ ପୁରା ଅନ୍ଧାର ଏଇଠି ତ, ଆଉ କିଛି ଦେଖାଉନି, କିଛି ଦେଖାଉନି ଏଠି।
ଅନ୍ଧାର।
ସେଇ ତ କଥା, ଏଇଠି ଅଘଟଣ ଗୋଟେ ଘଟେ ତା ପାଇଁ ଘଟୁଛି ବି ଏଇଠି ତ ଘଟୁଛି ବେଶୀ।
ଅନେକ ଅଘଟଣ ଏଠି ଘଟୁଛି ସୋର ଷ୍ଟେସନରେ, ତେଣୁ ଏଥିପାଇଁ କିଏ ଦାୟୀ ରହିବ?
ଅନ୍ଧାରର ଏଇଠି ବେଶୀ ଘଟୁଛି।
ମେଳା ଫେଳା ଯାଇଥିଲା ବୋଧେ?
ହେଇଥିବ, ଭଦ୍ରକ ମେଳା ହେଇଥିବ।
ଭଦ୍ରକ ଯାଇଥିଲେ ନା? ଏ ଲୋକ କେତେ ସେଠି? ହଁ ନା, ବହୁତ ଲୋକ।
ଭଦ୍ରକ କାଳୀ ପୂଜା କେମିତି କଟେଇଲେ?
ଭଦ୍ରକ ଯାଇଥିଲେ ନନା, ପ୍ରବଳ ଭିଡ଼। ଭଲ ହେଇଛି ନା ମ୍ୟାଡ଼ାମ?
ନା, ସେଟା ସେପ୍ଟେମ୍ବର ମାସର 15 ତାରିଖ ପରେ ଭିଡ଼ ହେଇଥିଲା। ମେସେଜ ଆସିଲା। ହଁ, କହିଲି।
ପଳେଇ ଯିବା ଘରକୁ। ଏଇ ତ ଅସୁବିଧା ଆପଣମାନେ ଦେଖିଲେ, ସୋରବାସୀମାନେ ଆପଣ ସବୁ ଦେଖିଲେ ସୋରର ଅସୁବିଧା ରହୁଛି କ'ଣ। ଏଟା ସମସ୍ତଙ୍କର ପ୍ରୟାସ ଫଳରେ ଯଦି ସମାଧାନ ହେଇପାରିବ, ସମସ୍ତେ ଲାଗନ୍ତୁ।
ଅନେକ ଲୋକ ଉପକୃତ ହୁଅନ୍ତେ।
ଅନେକ ଲୋକ ଉପକାର ହେଇପାରିବେ। ସମସ୍ତେ ଲାଗନ୍ତୁ, କେମିତି ହେଇପାରିବ ଏ ସୋର ଷ୍ଟେସନର ଡେଭଲପ୍।
ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ। ଲାଇଟ୍ ବି ମଝିରେ ଯେଉଁ ରହୁନି, ଲାଇଟ୍ ଆଉ ବଗି ନମ୍ବରର ନିହାତି ଆବଶ୍ୟକତା ରହିଛି। କେଉଁଠି କେଉଁଠି ବଗି ସବୁ ଲାଗିବ, ସେଇଟା ନିହାତି ଲଗେଇବା ଦରକାର। ଆଉ ଲାଇଟ୍ ଯେଉଁ ମଝିରେ ମଝିରେ ରହୁଛି, ଅନ୍ଧାର ରହୁଛି, ସେଟା ବି ଲଗେଇବା ଦରକାର। ପାଣି ତ ଗୋଟେ ସାଇଡ଼୍ରେ ଅଛି, ଏକ ନମ୍ବରର ଅଛି, କିନ୍ତୁ ସେ ମଝିରେ ପାଣିଟା ନାହିଁ, ଭଲ ପାଣି ନାହିଁ।
ଅନେକ ପ୍ରୋବ୍ଲେମ, ପାଣି ପ୍ରୋବ୍ଲେମ, ଲାଇଟ୍ ପ୍ରୋବ୍ଲେମ।
ସେଟା ମାନେ ଟାଙ୍କି ପାଣି ଖାଲି ଆସୁଛି, କିନ୍ତୁ ଫିଲ୍ଟର ପାଣି ରହିବା ଦରକାର ମଝିରେ।
ଅନେକ ପ୍ରୋବ୍ଲେମ। ସରକାର ଏଥିପାଇଁ ମୋଟେ ଦୃଷ୍ଟି ଦେଉନାହାନ୍ତି।
2 ନମ୍ବର, 3 ନମ୍ବରର ରହିବା ଦରକାର ଫିଲ୍ଟର ପାଣି।
ଯେମିତି ଅନ୍ୟ ଷ୍ଟେସନର ଡେଭଲପମେଣ୍ଟ ହେଇଛି, ବହୁତ ଛୋଟିଆ ଛୋଟିଆ ଷ୍ଟେସନ ସୋର ଅପେକ୍ଷା, ସୋର ଅପେକ୍ଷା ଅନେକ ଛୋଟିଆ ଛୋଟିଆ ଷ୍ଟେସନ, କିନ୍ତୁ ସେମାନଙ୍କର ଡେଭଲପମେଣ୍ଟ ବହୁତ ଅନେକ।
ଏକ୍ୱାଗାର୍ଡ଼ କେବଳ 1 ନମ୍ବର ଏକ୍ୱାଗାର୍ଡ଼ ଅଛି। ଆଉ ଜଳେଶ୍ୱର ବାବା ବହୁତ ବଢ଼ିଆ, ଜଳେଶ୍ୱର ବହୁତ ଭଲ।
କିନ୍ତୁ ଆମ ସୋର ହଁ, ବହୁତ ଡେଭଲପ, ବହୁତ ଡେଭଲପ। କିନ୍ତୁ ସେପରି ସ୍ଥଳ ସୋର ବହୁତ ଅନୁନ୍ନତ ଅବସ୍ଥାରେ ଅଛି।
ଏତେ ବଡ଼ ବଡ଼ ଏରିଆ ହେଇକି କିନ୍ତୁ
ତେଣୁ ଏଥିପାଇଁ ସରକାର ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ।
ସମସ୍ତଙ୍କର ବାସ୍।
ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
ଆଜ୍ଞା।
ଜୟ ଜଗନ୍ନାଥ। ଆମେ ଏବେ ଯିବା ଆଉ ଘରକୁ ଯିବା।
ଘରକୁ ଯିବା ଆଉ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ, ସେମିତି ସରକାରଙ୍କ ନିକଟରେ ପହଞ୍ଚିବ ଏଇ ବାର୍ତ୍ତା ଆଉ ସୋରର କିଛି ଡେଭଲପ୍ ହେଇପାରିବ। ରହିଛୁ, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।
Bye bye bye.